ମାହାଙ୍ଗାରେ 10 ଦିନ ପାଇଁ ସ୍ଥଗିତ ରହିଲା ବ୍ଲକ ଅଧ୍ୟକ୍ଷ ଆଉ ପଞ୍ଚାୟତ ପ୍ରତିନିଧିଙ୍କ ଧାରଣା। ଗଣ୍ଡଗୋଳ ଏବଂ ଏସଡିପିଓ ଆହତ ହେବା ଘଟଣାକୁ ଆସନ୍ତାକାଲି ଗୃହରେ ଉଠାଇବ ବିଜେଡି। ଘଟଣାସ୍ଥଳରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ପହଞ୍ଚି ଏଭଳି ସୂଚନା ଦେଇଛନ୍ତି। ରାଜ୍ୟରେ ନୂଆ ସରକାର ଆସିବା ପରେ ବ୍ଲକରେ ଉନ୍ନୟନମୂଳକ କାର୍ଯ୍ୟ ହୋଇପାରୁନାହିଁ, ବହୁ ଗୁରୁତ୍ୱପୂର୍ଣ୍ଣ ଫାଇଲ୍ କାମ ହୋଇପାରୁନାହିଁ। ଘଟଣାରେ ବିଜେଡି ନେତା ପ୍ରତାପ ଜେନାଙ୍କ ନେତୃତ୍ୱରେ ଅରୁଣ ସାହୁ, ଧ୍ରୁବ ସାହୁ, ଦେବୀରଞ୍ଜନ ତ୍ରିପାଠୀ, ସଞ୍ଜୟ ଦାସବର୍ମା, ପ୍ରଶାନ୍ତ ବେହେରା ପ୍ରମୁଖ ଯୋଗଦେଇ ପଞ୍ଚାୟତ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ସୂଚନା ଅନୁସାରେ ଗତକାଲିଠାରୁ ବ୍ଲକ ଅଧ୍ୟକ୍ଷ ଏବଂ ବିଭିନ୍ନ ପଞ୍ଚାୟତର ଲୋକ ପ୍ରତିନିଧି ମାହାଙ୍ଗା ବ୍ଲକ ପରିସରରେ ଧାରଣା ଦେଇଥିଲେ। ନୂଆ ସରକାର ଆସିବା ଦିନଠାରୁ କିଛି କାମ ହେଉନଥିବା ଅଭିଯୋଗରେ ଧାରଣାରେ ବସିଥିଲେ ଜନପ୍ରତିନିଧି। ହେଲେ ହଠାତ୍ ମାହାଙ୍ଗା ବିଧାୟକଙ୍କର କିଛି ସମର୍ଥକ ଧାରଣାସ୍ଥଳକୁ ଆସି ଅଶ୍ଳୀଳ ଇଙ୍ଗିତ କରିଥିଲେ। ଏହାକୁ ଦେଖି ପୋଲିସ ପ୍ରତିରୋଧ କରିବା ସମୟରେ ପୋଲିସ ଏବଂ ବିଧାୟକଙ୍କ ସମର୍ଥକଙ୍କ ଭିତରେ ଠେଲାପେଲା ହୋଇଥିଲା। ଏହି ସମୟରେ କେହି ଜଣେ ପ୍ଲାଷ୍ଟିକ ଚେୟାର ଫୋପାଡ଼ିବାରୁ ସାଲେପୁର ଏସଡିପିଓ ବିରଞ୍ଚି ନାରାୟଣ ପତିଙ୍କ ନାକରେ ବାଜିଥିଲା।
ଆପଣ ତ ଦେଖିଛନ୍ତି, ଯେତେବେଳେ ଆମେ ଆସି ବସିଛୁ, ପ୍ରଥମ ମୁଁ ସେଠି ଚପଲ ଥୋଇଥିଲି। ସେଠି ଯେତେବେଳେ ଚପଲ ଆଣିବାକୁ ଗଲି, ପ୍ରଥମ ମତେ କୁହାଗଲା, ସେଠି ବସିଛ, ଏଠି କାହିଁ ଚପଲ ଥୋଇଛ? କିଛି ବି କହିନି। ଦ୍ୱିତୀୟତଃ ନିଶ୍ଚିନ୍ତ ସେ ବିଜେପିର ଗୁଣ୍ଡା ମାନେ ବସିଥିଲେ ନା, ଆଉ ସେଠି କିଏ ବସିବେ? ଯୋଉମାନେ ସବୁ ବିଧାୟକ ନିଶ୍ଚିନ୍ତ ପଠେଇଥିବେ ନା। ସେ କଣ ଜାଣିପାରୁନାହାନ୍ତି? ସିଏ କଣ ଜାଣିପାରୁନାହାନ୍ତି ଏ ଲୋକମାନେ ଏଠି କାହିଁକି ଏମିତି କରୁଛନ୍ତି? ସେ ତ ଶାନ୍ତିପୂର୍ଣ୍ଣ ଭାବରେ ବସିଛନ୍ତି ନା, ସେମାନଙ୍କୁ ପଠେଇବାର କାରଣ କଣ ଥିଲା? ଯେତେବେଳେ ବି ଆମର 4-5 ଜଣ ମହିଳା ଯାଇଥିଲେ, ଟଏଲେଟ ଯାଇଥିଲେ, ସେଠୁ ଆସିଲେ ଯେତେବେଳେ, ଲଜ୍ଜା ନାହିଁ, ଏବେଠାରୁ ତମର ତଳେ ବସିବା ଆରମ୍ଭ କର କହିଛନ୍ତି। ତା ବି ଆମେ ଶୁଣିନୁ। ଆମେ ଜାଣିଛୁ ସେ ଗଣ୍ଡଗୋଳ କରିବେ, କିନ୍ତୁ ଆମେ ବସିଛୁ, ଶାନ୍ତିପୂର୍ଣ୍ଣ ଭାବରେ ବସିଛୁ। ସେ ଆସ୍ତେ ଆସ୍ତେ ଅସନା ଭାଷା କହି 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 ଚାଲିକି।
ଦେଖନ୍ତୁ, ଆମେ ତ ଏଠି ଶାନ୍ତି ଶୃଙ୍ଖଳାରେ ବସିଛୁ। ଗଣ୍ଡଗୋଳ ଯୋଉମାନେ କି ବ୍ଲକରେ ଆସି ବସିଛନ୍ତି 10ଟା ବେଳୁ, ସେଇମାନେ ତାଙ୍କ ତାଙ୍କ ଭିତରେ ଗଣ୍ଡଗୋଳ ହେଇଛନ୍ତି। ତ ସେମାନଙ୍କୁ ଆମେ ତ ଦେଖୁଛୁ ନା ବ୍ଲକର ପ୍ରଥମ ଥର ପାଇଁ, କେମିତି ଜାଣିବୁ ସେ କୋଉମାନେ କଣ? ହଁ, ପୋଲିସଙ୍କ ଉପସ୍ଥିତିରେ ଗଣ୍ଡଗୋଳ ହେଲା। ପୋଲିସ ବି ତାଙ୍କୁ ଲାଠି ଚାର୍ଜ କରିଛନ୍ତି, ଭିଡିଓ ଭାଇରାଲ ହେଇଛି। ଆମେ ଦୁଇଟା ପଞ୍ଚାୟତ ଅନିୟମିତ କାର୍ଯ୍ୟକ୍ରମ ହେଇଛି। ଗୋଟା ହଉଛି କୁହୁଣ୍ଡା, ଗୋଟା ବରାଇପୁର, ଯୋଉଟା କି ଆମର ଏଷ୍ଟିମେଟ ହେଇନି, ୱାର୍କର ହେଇନି, କୁହୁଣ୍ଡାରେ କାମ ହେଇଯାଇଛି। ଆଉ ଗୋଟେ ହଉଛି ବରାଇପୁର, ଯୋଉଟା କି ଆମର ଏଷ୍ଟିମେଟ ହେଇଛି 27 ତାରିଖରେ, କିନ୍ତୁ କାମ ହେଇଛି ତା ପୂର୍ବରୁ କାମ ହେଇଯାଇଛି ମଧ୍ୟ ଛୁଟି ଦିନରେ।
ବହୁତ ପ୍ରତିଶ୍ରୁତି ତାଙ୍କ ଶୁଣିଲା ପରେ ମଧ୍ୟ କୌଣସି ପ୍ରକାର ବିଲ୍ ହେଲା ନାହିଁ। ତେଣୁକରି ଆମ PRI member କାଲିଠୁ ଶାନ୍ତି ଶୃଙ୍ଖଳାରେ ଏଠି ଆମେ ଧାରଣା ଦେଇଛୁ। ଯେପର୍ଯ୍ୟନ୍ତ ଆମର ବିଲ୍ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଧାରଣାରୁ ଉଠିବୁ ନାହିଁ।
ସମସ୍ତ ବିଲ୍ ଯେଉଁ ପୂର୍ବରୁ କରାଯାଇଛି ଏବଂ ଯେଉଁ ବିଲ୍ ବାକିଆ ବକେୟା ବି ଅଛି, ସେଗୁଡ଼ା ସମସ୍ତ ଜିନିଷ ଯାଞ୍ଚ କରାଯାଉ। ଯେଉଁଗୁଡ଼ାକ ଭୁଲ ବିଲ୍ ତାକୁ ବାଦ କରାଯାଉ, ଯେଉଁଗୁଡ଼ା ଠିକ୍ ବିଲ୍ ସେଗୁଡ଼ା ସମସ୍ତଙ୍କୁ ପେମେଣ୍ଟ କରାଯାଉ। ନା ଗଣ୍ଡଗୋଳ ଯେଉଁ ଆପଣ ଯେଉଁ ଇଏ କରୁଛନ୍ତି, ସେମିତି ଯେତେବେଳେ ଗୋଟେ ସମବେତ ହୁଅନ୍ତି, ଦୁଇ ପକ୍ଷ ଲୋକ ସମବେତ ହୁଅନ୍ତି, କୋଉଠି ଗୋଟେ ବଚସା ହୁଏ, ସାଧାରଣ ବଚସା ହେଇଛି କିଛି। ପୋଲିସ ଲାଠି ଚାର୍ଜଟା ଆପଣମାନେ ସାମ୍ବାଦିକ ଜାଣିଥିବେ, ମୁଁ ତ ଏତେ ତାକୁ ଅନୁଭବ କରିନି। ତେଣୁ ସାଧାରଣ ଭାବରେ ବଚସା ହେଇଛି, ଏଟା କିଛି ଗୋଟେ ଏତେ ବଡ଼ ଜିନିଷ ହେଇନି।
ଆଜି ମୋର PD ଡିଆର୍ଡିଙ୍କ ସାର୍ଙ୍କୁ ଆମେ ଦେଲୁ କଲେକ୍ଟରଙ୍କ ଉଦ୍ଦେଶ୍ୟରେ, ମାହାଙ୍ଗା ବ୍ଲକରେ ଯେଉଁ ସବୁ ଉନ୍ନୟନମୂଳକ କାର୍ଯ୍ୟର ବାଧାପ୍ରାପ୍ତ ହେଉଛି, ତାହା କେମିତି ଶୀଘ୍ର କାର୍ଯ୍ୟକାରୀ ହେବ ଏବଂ ଆମର ପଞ୍ଚାୟତ ସମିତିର ଅଧ୍ୟକ୍ଷା ଇସ୍ୟୁ ରେଜିଷ୍ଟର ଏବଂ 40ରୁ ଉର୍ଦ୍ଧ୍ୱ ଫାଇଲ୍ ନେଇଛନ୍ତି ଗତ ଜାନୁଆରୀ 27 ତାରିଖ ଠାରୁ, ତାକୁ ଖୁବ୍ ଶୀଘ୍ର ଫେରାନ୍ତୁ, ନଚେତ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଦେଖନ୍ତୁ, ପଞ୍ଚାୟତରାଜ ବ୍ୟବସ୍ଥାରେ ଗୋଟେ ସମ୍ବିଧାନକୁ ମାନିବା, ସରକାରଙ୍କ ଗାଇଡଲାଇନ୍ସକୁ ମାନିବା, ଇଏ ହେଉଛି ଗୋଟେ ଆମର କର୍ତ୍ତବ୍ୟ, ଆମର ଦାୟିତ୍ୱ। ଯେଉଁମାନେ ପଞ୍ଚାୟତ ନିର୍ବାଚିତ ପ୍ରତିନିଧି ଅଛନ୍ତି, ସେମାନଙ୍କୁ ନେଇକି ପଞ୍ଚାୟତ ସମିତିର କାର୍ଯ୍ୟାନ୍ୱୟନ ହେବା କଥା। କିନ୍ତୁ ଦୁର୍ଭାଗ୍ୟର କଥା, ମାହାଙ୍ଗା ପଞ୍ଚାୟତ ସମିତିରେ ତାର ବ୍ୟତିକ୍ରମ ହେଇଛି। ଆଜି ପଞ୍ଚାୟତ ସମିତିର ସମସ୍ତ PRA member, including chairman, vice chairman, ଜିଲ୍ଲା ପରିଷଦ ମେମ୍ବରମାନେ ଧାରଣା ଦେଇଛନ୍ତି। ସେମାନେ ତାଙ୍କର ଲିଖିତ ଅଭିଯୋଗ PD କଲେକ୍ଟରଙ୍କ ପାଖରେ ଉପସ୍ଥାପିତ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଏ କଥା କାଲି ବିଧାନସଭାରେ ଉଠିବ ଏବଂ ଗଣତନ୍ତ୍ରର ଶାସନର ବ୍ୟବସ୍ଥା ଏଠି କେମିତି ସୁରକ୍ଷିତ ହେବ, ସେ ଦିଗରେ ଆମେ ନିଶ୍ଚିତ ଭାବରେ ପଦକ୍ଷେପ କରିବୁ ଏବଂ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବୁ।